ଭିଲେନ୍ ମୁଭି କେମିତି ଲାଗିଲା କହିପାରିବି? ଅର୍ଦ୍ଧେନ୍ଦୁ ଭାଇଙ୍କ ଆକ୍ଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଏକ୍ସପ୍ରେସନ୍ସ ଆଉ ଟିକେ ଦେଖେଇଥାନ୍ତେ, ଫେସିଆଲ୍ ଏକ୍ସପ୍ରେସନ୍ସ ଟିକେ କମ୍ ଥିଲା ଆଣ୍ଡ ଭଏସ୍ ମଡୁଲେସନ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ଲାଷ୍ଟର 20 ମିନିଟ୍ ଯାହା ବହୁତ ଭଲ ଲାଗିଲା ଆଉ କ୍ୟାମେରା ୱାର୍କ ଭଲ ହେଇଛି। ପ୍ରତାପ ରାଉତ ସାର୍ କରିଛନ୍ତି, DOP of ଦମନ। ଭଲ ଲାଗିଲା, ମାନେ ଦେଖିବାକୁ ଭଲ ଲାଗିବ। ଲୁକ୍ସ ଗୁଡ଼ା ଭଲ ଅଛି, feeling good, looking good, and BGM ଭଲ ଲାଗିଲା। ଗୀତ ଗୁଡ଼ା ସବୁ ଗ୍ରାଣ୍ଡ ଲେଭେଲ୍ର ଅଛି, ଗ୍ରାଣ୍ଡ ସ୍କେଲ୍ର ଅଛି। ହଲ୍ରେ ତ ଭଲ ଏକ୍ସପିରିଏନ୍ସ ଥିଲା। ବାକି ଫାଇଟ୍ ସିନ୍ ଗୁଡ଼ା ବେଟର୍ ଲାଗିଲା। ଆଣ୍ଡ ଯଦି ଫ୍ଲ ହେଇଗଲା, ତାହେଲେ ସେଇଟା ଷ୍ଟୋରିର ଗୋଟେ ଫ୍ଲ ହେଇଗଲା କି ଷ୍ଟୋରିଟା ଆଠଟା ଯେଉଁ ଭିଲେନ୍ ଥିଲେ ଭଲସେ ମାନେ ସମସ୍ତେ ୟୁଟିଲାଇଜ୍ କରିପାରିଥାନ୍ତେ, ବଟ୍ ୟୁଟିଲାଇଜ୍ କରିପାରିଲେନି। ଆଣ୍ଡ ସମରେଶ ସାର୍ ଆଣ୍ଡ ହର ସାର୍ଙ୍କୁ ଯାହା ଭଲ ୟୁଟିଲାଇଜ୍ କରିଛନ୍ତି, ତ ସେଇଟା ମୁଁ ଦେଖିଲି। ଆଉ ବାକି ଦେଖିବାକୁ ଗଲେ ସମସ୍ତଙ୍କୁ ଆଉ ଟିକେ କରିପାରିଥାନ୍ତେ, ଭିଲେନ୍ ମାନଙ୍କୁ ଆଉ ଟିକେ ଦେଇପାରିଥାନ୍ତେ, ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଥିଲା ସେଥିରେ, ସ୍କ୍ରିନ୍ ଟାଇମ୍ ଦେଇପାରିଥାନ୍ତେ। ଉଷଶ୍ରୀ ମିଶ୍ର ମ୍ୟାମ୍ ୱେଷ୍ଟେଡ୍, କେ କେ ଭାଇ ୱେଷ୍ଟେଡ୍, ରାଜୁ ସାର୍ ୱେଷ୍ଟେଡ୍, ଉଦିତ ଗୁରୁ ୱେଷ୍ଟେଡ୍, ବବି ସାର୍ ୱେଷ୍ଟେଡ୍। ବଟ୍ ସମସ୍ତଙ୍କୁ ମିଶେଇକି ଗୋଟେ ଯେଉଁ କାହାଣୀଟା ଉପରେ ଅଛି, ତ ସେଇଟା ଗୋଟେ ବେଟର୍ ହେଇପାରିଥାନ୍ତା। Overall editing was good, crisp ରଖିଛନ୍ତି, 2 ଘଣ୍ଟା କେତେ କିଛି ମିନିଟ୍ ରଖିଛନ୍ତି। ବଟ୍ କାହାଣୀଟା ଯେଉଁ ବଡ଼ ସ୍କେଲ୍ର ଥିଲା, ସେ ଗୋଟେ ସ୍କେଲ୍ରେ ବଡ଼ ସ୍କେଲ୍ଟା ଟିକେ ମାନେ ଦବିଗଲା। ତ ସେଇଟା ଯେଉଁ କାହାଣୀଟା ଗୋଟେ ଫ୍ଲୋରେ ଯାଉଥିଲା, ସେ ଫ୍ଲୋଟା ଟିକେ ଭଙ୍ଗା ହେଇଛି, ଟିକେ ହାଫାଜାର୍ଡ଼ ହେଇଯାଇଛି ଗୋଟେ ଗୋଟେ ମୋମେଣ୍ଟରେ। ତ ସେଇଟା ମୋତେ ଟିକେ ଏରର୍ ଲାଗିଲା। ବାକି overall it was a good watch and ଆପଣମାନେ ଦେଖିପାରିବେ। ଫ୍ୟାମିଲି ସହିତ ଦେଖିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇଟା ନିଶ୍ଚିତ ଭାବେ ଦଶହରା ମୁଭି ତ କହିପାରିବେ। ଦଶହରା ପାଇଁ ତ ଏନ୍ଜୟ କରିପାରିବେ, କାହିଁକିନା ଚାରିଟା ଗୀତ ଯେହେତୁ ଅଛି, ତ ଗୀତରେ ଏନ୍ଜୟ କରିପାରିବେ। ଆଉ ତାପରେ ଲାଷ୍ଟର 20 ମିନିଟ୍ଟା ଭଲ ଅଛି, ମାନେ ଇମୋସନାଲ୍ ସିନ୍ସ ଗୁଡ଼ା ଅଛି, ଭଲ ଲାଗିବ। ଆଉ ବାକି ଫାଇଟ୍ ସିନ୍ ତ ଏତେ ଯେଉଁ ଭାବିଥିଲି 4 କୋଟି ଖର୍ଚ୍ଚ ହେଇଛି, ଏତେ ହେବ ସେ ନେକ୍ସଟ ଲେଭେଲ୍ ତ କହିବିନି, ବାକି ଠିକ୍ଠାକ୍ କହିପାରିବି, ଠିକ୍ଠାକ୍ ଓଲିଉଡ଼ ଲେଭେଲ୍ର ବେଟର୍ ହେଇଛି। ଆଉ ମାନେ କ୍ୟାମେରା ୱାର୍କ ବେଷ୍ଟ ହେଇଛି, କ୍ୟାମେରା ୱାର୍କ ବେଷ୍ଟ, DI ଭଲ ହେଇଛି, କଲର୍ ଗ୍ରେଡ଼ିଂ ଭଲ ହେଇଛି, ଏଡ଼ିଟିଂ ଭଲ ହେଇଛି। ଆକ୍ଟିଂ ବେଟର୍ କରିପାରିଥାନ୍ତେ ଅର୍ଦ୍ଧେନ୍ଦୁ ଭାଇ, ଆଉ ତାପରେ ଏକ୍ସପ୍ରେସନ୍ସ ଆଉ ଟିକେ ଭଲ ଦେଖିପାରିଥାନ୍ତେ, ଆଉ ଭଲ ଭଲ ଆକ୍ଟର୍ସମାନଙ୍କୁ ଆଉ ଟିକେ ଭଲ ଡାଇଲଗ୍ସ ଦିଆଯାଇପାରିଥାନ୍ତା। ଡାଇଲଗ୍ସ ଟିକେ ଫିକା ପଡ଼ିଗଲା, ସ୍କ୍ରିନ୍ ପ୍ଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। Overall the story lacks conviction, ବାସ୍ ସେତିକି କହିବି। ମୋ ତରଫରୁ ଦେବା ଚାହିଁବି 3 and 3.5 ସେଇ ଭିତରେ ରହିବ। 3.25 କହିଦେଉଛି, 3.25 out of 5, 3.25 out of 5। ଠିକ୍ ଅଛି, ଏତିକି ଥିଲା ମୋ ରିଭ୍ୟୁ। ବାଏ।